ବନ୍ଦେ ମାତରମ୍। ଏ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ପୂର୍ବରୁ ମାଙ୍କ ମ୍ୟୁଜିକ୍ ସହିତ ଆମେ ଗୋଟିଏ ମିନିଟ୍ ନୀରବ ରହିବା, ସାଇଲେନ୍ସ। ଗୋଟେ ମିନିଟ୍ ଆମେ ମାଙ୍କ ନାମ ଜପ କରିବା। ମା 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 ମା। ଓଭର। ଦୁର୍ଗା ସ୍ତୋତ୍ର ପଢ଼। ତପସ୍ୱିନୀ ଦୁର୍ଗା ସ୍ତୋତ୍ର ପାଠ କରିବା। ହଁ, ପଢ଼ୁ।
ଦୁର୍ଗା ସ୍ତୋତ୍ର। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ଶକ୍ତିଂ ସଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ। ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏହି ଭାରତବର୍ଷେ ପ୍ରକାଶ ହୁଅ। ମାତା ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ସହାୟ ହୁଅ। ମାତା ଦୁର୍ଗେ, ସିଂହବାହିନୀ ତ୍ରିଶୂଳଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ। ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତା ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟେ ରୁଦ୍ରରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର, ଦେବଜ୍ଞାନ। ମାତା ଦୁର୍ଗେ, ଜଗତ୍ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତା ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତା, ତିମିର ବିନାଶ କର। ମାତା ଦୁର୍ଗେ, ଶ୍ୟାମଳା, ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ, ପ୍ରେମ, ଶକ୍ତିର ଆଧାର ଭାରତଭୂମି, ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତା ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ। ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତା ଦୁର୍ଗେ, କାଳୀ ରୂପିଣୀ, ମୁଣ୍ଡମାଳିନୀ, ଦିଗମ୍ବରେ କୃପାଣ ପାଣିଦେବୀ, ଅସୁର ବିନାଶିନୀ, କୁର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ, ପ୍ରକାଶ ହୁଅ। ମାତା ଦୁର୍ଗେ, ସ୍ୱାର୍ଥ, ଭୟ, କ୍ଷୁଦ୍ର ସହିତରେ ମ୍ରିୟମାଣ ଭାରତ, ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତା ଦୁର୍ଗେ, ଯୋଗଶକ୍ତି ବିସ୍ତାର କର। ଆମେ ହିଁ ତୋ ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ, ପ୍ରକାଶ ହୁଅ। ମାତା ଦୁର୍ଗେ, ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତା ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗବଳର ପ୍ରବେଶ କର। ଆମ୍ଭେମାନେ ହୋଇଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବକଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତା ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ, ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତା ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ମା ବହି, ମା ବହି କିଏ ପଢ଼ିବ?
ମା ପୁସ୍ତିକା ତୃତୀୟ ଅଧ୍ୟାୟ ଶେଷ ପାରା। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କ'ଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ?
ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲି ଯାଇପାରିବ, କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମର ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କର ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବସମ୍ଭାବୀ ଓ ଅନିବାର୍ଯ୍ୟ।
ମାତୃବନ୍ଦନା ପଇଡ଼ା।
ଏଇଠି ଜାଗା ଅଛି, ପଳେଇ ଆସ। ବାପା ଟିକେ ଏଇଠି, ବାପା ପଳେଇ ଆସନ୍ତୁ ଭିତରକୁ।
ଛୋଟିଆ।
କହିଲେ ଦେଖା, ସମସ୍ତେ ମିଶିକି ତୁମେ ଟିକେ
ବୋଲି ସାର୍। ସବୁ ପେଜ ଉଲ୍ଟେଇ ସାରିଲେଣି, ବାହାରୁନି।
ଜୟ ଶ୍ରୀ ଅରବିନ୍ଦ ଜ୍ୟୋତି କଲେବର ଶୁଭ୍ରପଟାମ୍ବର ଦେହି ପଦମ୍। ଜୟ ଶ୍ରୀ ଅରବିନ୍ଦ ଜ୍ୟୋତି କଲେବର ଶୁଭ୍ରପଟାମ୍ବର ଦେହି ପଦମ୍। ଜୟ ଯୋଗେଶ୍ୱର ଆନନ୍ଦ ସ୍ୱରୂପ ବିଶ୍ୱଚେତନା ଦେହି ପଦମ୍। ଜୟ ଶ୍ରୀ ଅରବିନ୍ଦ ଜ୍ୟୋତି କଲେବର ଶୁଭ୍ରପଟାମ୍ବର ଦେହି ପଦମ୍। ଜୟ ଦିବ୍ୟ ଦୀପ୍ତିମୟ ଦିବ୍ୟ ଜ୍ଞାନମୟ ଦୀପ୍ତି ଶକ୍ତିମୟ ଦେହି ପଦମ୍। ଜୟ ଲକ୍ଷ୍ମୀ ସେବିତ ନିଖିଳ ଅଧୀଶ୍ୱର ଜଗଜ୍ଜନ ପୂଜିତ ଦେହି ପଦମ୍। ଜୟ ଲକ୍ଷ୍ମୀ ସେବିତ ନିଖିଳ ଅଧୀଶ୍ୱର ଜଗଜ୍ଜନ ପୂଜିତ ଦେହି ପଦମ୍। ଜୟ ଧ୍ୟାନ ସମାହିତ ଶାନ୍ତ ମହିମାମୟ ଅଖିଳ ବିଶ୍ୱମୟ ଦେହି ପଦମ୍। ଜୟ ଧ୍ୟାନ ସମାହିତ ଶାନ୍ତ ମହିମାମୟ ଅଖିଳ ବିଶ୍ୱମୟ ଦେହି ପଦମ୍। ଜୟ ଦୀନ ଦୟାମୟ କରୁଣା ସାଗର ଶରଣାଗତ ମମ ଦେହି ପଦମ୍।
ଜୟ ଦୀନ ଦୟାମୟ କରୁଣା ସାଗର ଶରଣାଗତ ମମ ଦେହି ପଦମ୍। ଜୟ ଶ୍ରୀ ଅରବିନ୍ଦ ଜ୍ୟୋତି କଲେବର ଶୁଭ୍ରପଟାମ୍ବର ଦେହି ପଦମ୍। ଜୟ ଶ୍ରୀ ଅରବିନ୍ଦ ଜ୍ୟୋତି କଲେବର ଶୁଭ୍ରପଟାମ୍ବର ଦେହି ପଦମ୍।
ଦେଖାଯାଉଛି ମୋର?
ଆପଣଙ୍କର ଆସୁନି, ମାଙ୍କର ଆସୁନି।
ମୁଣ୍ଡଟା ଆଉ ଟିକେ ଆସୁନି, କଟିଯାଇଛି, କଟିଗଲା ପୁରା। ପୁରା କଟିଗଲା।
ଆପଣ ଭାଇ ସେଇ ଆଡ଼କୁ ଆଡ଼େ ଘୁଞ୍ଚୁନାହାନ୍ତି, ସେ ବାବା ଯୋଉ ଅଛି।
ସେ ଲାଇଟ୍ଟା କ୍ଲିୟର।
ହଉଛି?
ଆହୁରି ପୁରା
ଆସୁଛି, ପୁରା ଆସୁଛି।
ଟିକେ ତଳେ ପଡ଼ିବ।
ତଳକୁ ଟିକେ କରିବେ ନା, ଆଉ ଟିକେ ଏପଟେ ଘୁଞ୍ଚାନ୍ତୁ ଦୂର।
ଏଇଠି ପର୍ଯ୍ୟନ୍ତ ଆସୁଛି।
ବାସ୍ ବାସ୍।
ଏବେ ପୁରା ପରଫେକ୍ଟ ଆସିଲା।
ମୁଭ୍ କରିବା ଅସୁବିଧା ହେବ, ଆଉ ଟିକେ ତଳ କରିଦିଅନ୍ତୁ ପାଖକୁ
ତା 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 ମୁଭ୍ କରିବା, ଏଟା ମୁଭ୍ କରିବା। ଫଟୋ ଆସୁଛି ନା?
ଏଇଠି ପର୍ଯ୍ୟନ୍ତ ଆସୁଛି।
ଫଟୋ।
ହଁ।
ମାଙ୍କ ଫଟୋ ମୋର ସେଇଟା।
ହଁ, ଟିକେ।
ଏମିତି ପୁରା।
ହଁ, ଏବେ ପୁରା ଆସୁଛି।
ଧରିକି ବସନ୍ତୁ।
ପଛକୁ ଦେଇଦେ, ପଛକୁ ଦେ, ତମ ପଛକୁ ଦେଇଦେ। ନା ନା, ସେଠି
ଏପଟେ ଘୁଞ୍ଚେଇ ଦଉନାହାନ୍ତି ପଛଆଡ଼େ ଭାଇଙ୍କର।
ଏଇଠି ଥାଉ ନା, ଏଇଠି କିଛି ବାସ୍ କିଛି।
Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଏ ଘରେ ଆଜି ନୂଆ କରି ପାଠଚକ୍ର ଆରମ୍ଭ ହେଇଛି। ଅଭୀପ୍ସୁ କିଏ କିଏ ଚାହିଁଛନ୍ତି ନା? କେହି ତ ଜଣେ ଇଚ୍ଛା କରିଥିବେ ନା ଭାଇ? ଆପଣ?
ଅପା ନା ଭାଇ?
ନାଇଁ, ସିଏ ମତେ
ଇଏ ତାଙ୍କୁ କହିଲେ, ସେ ତାଙ୍କୁ, ଅପା ଭାଇଙ୍କୁ କହିଲେ, ଭାଇ ଏ
ରଶ୍ମି, ରଶ୍ମି।
ହଁ, ନା କୁହନ୍ତୁ।
ଠିକ।
ରଶ୍ମିବାଳା।
ରଶ୍ମି।
ଦି ଜଣଙ୍କର ଅଛି। ଆଉ ସେ ଅପା କହିଥାନ୍ତେ ଯଦି ଭାଇ ମନା କରିଥାନ୍ତେ, ହେଲେ ହେଇପାରିଥାନ୍ତା ନା। ତେଣୁକି ଆଶ୍ରୟ ଦି ଜଣ ସାରା ଅଛି, ଅପାଙ୍କର ବି ଅଛି, ଭାଇ।
ଠିକ, ବହୁତ ବଢ଼ିଆ। ମୁଁ କାହିଁ କହୁଛି କି
ନା, ସିଏ ସିଏ ମତେ ଯେତେବେଳେ କହିଲେ କରିବା ପାଇଁ ପାଠଚକ୍ର, ମୁଁ କହିଲି ହଁ ହବ, କିଛି ଅସୁବିଧା ନାହିଁ, ମନା କରୁନି। ସାଙ୍ଗେ ସାଙ୍ଗେ ମତେ କହିଲେ, ସାଙ୍ଗେ ସାଙ୍ଗେ ମୁଁ ଆରେଞ୍ଜ କରାହେଲା।
ମୋବାଇଲ ଗୁଡ଼ା ସମସ୍ତେ ଟିକେ ସାଇଲେଣ୍ଟ। ମୁଁ ଅତି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଆଜି ଆଲୋଚନା କରିବି, ତେଣୁ ସମସ୍ତ ମୋବାଇଲ ଟିକେ ସାଇଲେଣ୍ଟ ରଖିବେ। ଯେତିକି ସମୟ ପର୍ଯ୍ୟନ୍ତ ଆମେ ରହିବା ଏଠି, ଆଟଲିଷ୍ଟ ନୀରବରେ ରହିବା, ମୋବାଇଲରେ ରିଙ୍ଗ ଯେମିତି ନ ଆସୁ ସେତିକିଟା ଦେଖିବା। ଭାଇ ଅପା ଉଭୟଙ୍କ ଭିତରେ ଗୋଟେ ଆସ୍ପୃହା ତିଆରି ହେଲା ପାଠଚକ୍ର କରିବା ପାଇଁ। ତ ଗୋଟେ କଥା ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ବୁଝିବା, ଭାଇ ଏବଂ ଅପା ଏମାନେ ଚାହିଁଛନ୍ତି ନା ତାଙ୍କ ଭିତରେ ଆଉ ଜଣେ କିଏ ଚାହିଁଛି? ଟିକେ ଗଭୀର ଟିକେ ଅନୁଧ୍ୟାନ କରିବା ତ। କାହିଁ ଆଗରୁ ଚାହିଁନଥିଲେ, ଏବେ କାହିଁ ଚାହିଁଲେ? କାରଣ ସେ ସମୟ ଆସିନଥିଲା। ଯେହେତୁ ସେ ସମୟ ଆସିନଥିଲା, ସେ ପ୍ରସ୍ତୁତି ହେଇନଥିଲା, ତେଣୁ ସେ ପ୍ରସ୍ତୁତି ଯେବେ ହେଲା ଆଧାର, ତାପରେ ସେ କାର୍ଯ୍ୟ ହେବ। ଆପଣ ଭାତ ହାଣ୍ଡି ବସେଇବେ, ଚୁଲି ଜାଳିବେ, ତେବେ ଯାଇ ସିନା ରୋଷେଇବାସଟା ସମ୍ଭବ ହେବ। ଆଉ ଯଦି ଖାଲି କହିବେ ମୋ ଡେକ୍ଚି ମୋର ହାଣ୍ଡି ସାଡ଼େ ଥାଉ, ଚୁଲି ତା ଆଗରେ ଥାଉ, ଭାତ ହେବ କି? ଗୋଟେ ପ୍ରସ୍ତୁତି ଦରକାର। ଯେ ଯେକୌଣସି ଗୋଟେ କାର୍ଯ୍ୟକ୍ରମ କରେ ଗୋଟେ ପ୍ରସ୍ତୁତି ଦରକାର।
ତ ଆମେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିବା, ଗୋଟେ କଥା ଆମ ନିଜ ଭିତରୁ ପ୍ରଶ୍ନ କରିବା। ମୋତେ ଅନ୍ତରଙ୍ଗ ଆଲୋଚନା କରି ଭାରି ପ୍ରାକ୍ଟିକାଲ କଥା ଆଲୋଚନା କରିବି। କ'ଣ ପାଇଁ ମା ଶ୍ରୀ ଗ୍ରହଣ କରିବା? କ'ଣ ଭଗବାନଙ୍କ ଅଭାବ କି? ଟିକେ ପ୍ରଶ୍ନ କରିବା ତ, ଭଗବାନଙ୍କ ସଂଖ୍ୟା ଅଭାବ କି? ମୁଁ ପୁଣି ଆଉ ଗୋଟେ ଭଗବାନ ବଢ଼େଇବି? କୃଷ୍ଣ ତ ଭଗବାନ ଆମେ ଜାଣିଛୁ, ଜଗନ୍ନାଥ ଭଗବାନ ଜାଣିଛୁ, ତାରିଣୀ ମାଙ୍କୁ ଜାଣିଛୁ, ଦୁର୍ଗା ମା ଜାଣିଛୁ, କାଳୀଙ୍କୁ ଜାଣିଛୁ, ଗଣେଶ ଜାଣିଛୁ, ରାମକୁ ଜାଣିଛୁ, ହନୁମାନ ଜାଣିଛୁ। କୋଉ କୋଉ ଭଗବାନଙ୍କୁ ଆମ ପାଖରେ ଅପରିଚିତ? ତାପରେ ପୁଣି ମା ସିନ୍ଧୁ କାହିଁ ଗ୍ରହଣ କରିବୁ? କଥାଟି ହେଉଛି, ଅପା ଭାଇ କହିଦେଲେ ଆମେ ରାଜି ହେଲୁ, ଏଇଟା ନୁହେଁ। ଆପଣଙ୍କର ଭିତରେ କେହି ଜଣେ ଅଭିପ୍ସା କରିଛି, ପ୍ରାର୍ଥନା କରିଛି ଏବଂ ସେ ସମୟ ହେଇନଥିଲା, ପ୍ରସ୍ତୁତି ଭିତରେ ହେଇନଥିଲା, ଏବେ ସେ ସମୟଟି ତିଆରି ହେଇଛି। ତେଣୁ ମାଧ୍ୟମ ହେଲେ ସେ ଅପା ବା ସେ ଭାଇ କି ସେ ସ୍କୁଲର କେଉଁ ଟିଚର।
ଠାକୁର ନିଜେ କଣ ଆସିବେ, କାହା ମାଧ୍ୟମରେ ଆସିବେ?
ମାଧ୍ୟମରେ। କଥାଟି ହେଉଛି, ମା ସିନ୍ଧୁକୁ ଯେଉଁମାନେ ଗ୍ରହଣ କରିବେ, କାହିଁ ଗ୍ରହଣ କରିବେ? ପ୍ରଥମ କଥା ଯେ ଆମେ ଅନେକ ଠାକୁର ଠାକୁରାଣୀଙ୍କୁ ପୂଜା କରି ସାରିଲେଣି, ହେଲା। ତାପରେ ମାନେ ପ୍ରାଇମେରୀ କ୍ଲାସର କୋର୍ସ ସରିଗଲା, ହେଲା। ତାପରେ ହାଇସ୍କୁଲ ପାଠ ପଢ଼ା ହେବ। ତେଣୁ ହାଇସ୍କୁଲର ପାଠଟା କଡ଼ା ପାଠ ପ୍ରାଇମେରୀ କ୍ଲାସ୍ ପାଠ ଅପେକ୍ଷା। ତେଣୁ କଡ଼ା ପାଠକୁ ବୁଝିବା ପାଇଁ ପ୍ରାଇମେରୀ ପାଠ ସାହାଯ୍ୟ କରୁଛି ନା ନାହିଁ?
କରୁଛି।
ନିହାତି। ତେଣୁ ପୂର୍ବରୁ ସେ ପ୍ରସ୍ତୁତିଟା ନହେଲେ ହାଇସ୍କୁଲକୁ ପାଠ ଆମେ ଧରିପାରିବାନି। ନହେଲେ ତ ଡାଇରେକ୍ଟ ଯାଇକି ଆମେ ଅଷ୍ଟମରେ ନାଁ ଲେଖେଇ ଦିଅନ୍ତେ। କିନ୍ତୁ ଆମେ କାହିଁକି ପ୍ରଥମରେ ନାଁ ଲେଖାଉଛେ, ପୁଣି କ୍ଲାସ୍ ପରେ କ୍ଲାସ୍ ତାର ପ୍ରମୋସନ୍ ହେଉଛି, ତାପରେ ଧୀରେ ଧୀରେ ଯାଇକି ସେ ଅଷ୍ଟମରେ ପହଞ୍ଚୁଛି, ତାପରେ ନବମ ଦଶମ। କାହିଁକି ହେଉଛି? କାରଣ ଏ ପାଠ ଗୁଡ଼ିକ ତାର ଶିକ୍ଷା କରିବାର ଅଛି, ବୁଝିଲା? ମୁଁ ଜଣେ ବ୍ୟକ୍ତିତ୍ୱଙ୍କର ଉଦାହରଣ ଦେବି, ହେଲା। ସେ ବ୍ୟକ୍ତି ଜଣକ ବେଶୀ ପାଠ ପଢ଼ିନାହାନ୍ତି।
ଟଚ୍ କରିଦେବି?
କ'ଣଟା ହଲୁଛି?
ଭାଇବ୍ରେସନ ବୁଲୁଛି।
ହଁ, କୁହନ୍ତୁ କୁହନ୍ତୁ, ଠିକ୍ ଅଛି।
ଜଣେ ବ୍ୟକ୍ତି ଯିଏକି ବେଶୀ ପାଠ ପଢ଼ି ନାହାନ୍ତି, ମାତ୍ର ଭର୍ଣ୍ଣାକୁଲାର ଷଷ୍ଠ ଶ୍ରେଣୀ, ହେଲା, ଗାଈ ସେବା କରନ୍ତି। ଛୁଆଦିନେ ଛୋଟ ଛୁଆ ହେଇଥିଲେ, ତାଙ୍କ ବାପା ମାର୍କଣ୍ଡ ପୁରାଣ ପଢ଼ନ୍ତି। ଆଗରୁ ସବୁ ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ଥିଲା। ଭାଗବତ ଟୁଙ୍ଗିରେ ଭାଗବତ ପଢ଼ାଯାଏ। ଜଣେ ଗୋସେଇଁ ଆସନ୍ତି, ସେ ଭାଗବତ ବୁଝାନ୍ତି। ତେଣୁ ଇଏ ଭାଗବତ ଚର୍ଚ୍ଚା କରନ୍ତି ବା ପୁରାଣ ବି ଘରେ ପଢ଼ନ୍ତି। ସେ ପୁରାଣରେ ଗୋଟେ କଥା ବାହାରିଲା, ପ୍ରଳୟର କଥା। ମାର୍କଣ୍ଡ ପୁରାଣରେ ପ୍ରଳୟ ହବ। ଏ ଛୁଆ ଯେ କୋଳରେ ଥିଲା, ମା କୋଳରେ ଶୋଇ ଦଉଥିଲେ ମା ଛୁଆକୁ, ହଠାତ୍ କହୁଛି ନା ଏଣିକି ଆଉ ପ୍ରଳୟ ହବନି। ବୁଝିହେଉଛି? ଆଶ୍ଚର୍ଯ୍ୟ ହେଇଗଲେ ବାପା ମା, ଏମିତି କ'ଣ ସମ୍ଭବ? ଛୁଆ କ'ଣ ହଠାତ୍ ଏମିତି କହୁଛି ନା ଏଣିକି ଆଉ ପ୍ରଳୟ ହବନି? ଯୋଉ ଛୁଆ କଥା କହିପାରିଲା ଭଳି ସମର୍ଥ ନୁହେଁ, ସେ ହଠାତ୍ କହୁଛି ନା ଏଣିକି ଆଉ ପ୍ରଳୟ ହବନି। ମୁଁ ଗପ କହୁନି, ମୁଁ ଗପ କହୁନି, ପୁରା ସତ ଘଟଣା କହୁଛି, ହେଲା। ତାପରେ ଧୀରେ ଧୀରେ ସେ ପିଲା ବଡ଼ ହେଲା, ସ୍କୁଲରେ ଗଲା, ପାଠ ପଢ଼ିଲା। ତାର ଗୋଟେ ନିଶା, ବାଡ଼ିଆଡ଼େ ଯେଉଁ ବଗିଚା ଅଛି, ଆମ୍ବ ଗଛ ଅଛି, ସେଇଠି ବସିକି ସେ ନୀରବ ରହିଲେ, ନାମ ଜପ କିଛି ଗୋଟେ କଲେ ତାକୁ ଭଲ ଲାଗେ। ତେଣୁ ପ୍ରତିଦିନ ସେ କିଛି ସମୟ ଯାଇ ନୀରବରେ ବସେ ଗଛ ମୂଳରେ, ନାମ ଜପ କରେ। ଦିନେ ଗୋଟେ କାହାଣୀରେ ସେ ରଘୁ ବେହେରା ବୋଲି ଗୋଟିଏ ବ୍ୟକ୍ତି, ଜାତିରେ ହେଉଛି କେଉଟ, ଯେ କି ମାଛ ମାରିଲେ ବିକ୍ରି କରିବ, ପରିବାର ଚଳେଇବ। ଗୋଟେ ବଡ଼ ରୋହି ମାଛଟେ ପଡ଼ିଛି, ହେଲା, କାଳେ ତା ଜାଲରୁ ଡେଇଁକି ପଳେଇବ, ତ ଇଏ ଜବରଦସ୍ତ ତା ଗାଲିସିକୁ ଧରିକି ଚିପିଛି।
ମାରିବ ବୋଲି ରଘୁବେହେରା। ମାଛ କହୁଛି ରାମ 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 ରାମ। ରଘୁବେହେରା ଆଶ୍ଚର୍ଯ୍ୟ ହେଇଗଲା, କହିଲା ମାଛ ପୁଣି ରାମ ରାମ କହୁଛି, ଅଥଚ ମୁଁ ମଣିଷଟା ହେଇକି ରାମ ନାମ କହିପାରୁନି। ଦେଖ ମୋ ମଣିଷ ପଣିଆ। ଯୋଉ ମାଛ ଭଗବାନ ରାମଙ୍କ ନାଁ ନେଇପାରୁଛି, ଭଗବାନ ରାମଙ୍କୁ ଡାକି ପାରୁଛି, ମୁଁ ସେଇ ମାଛକୁ ଖାଇବି? ପାପି ହେଇଛି ମୁଁ। ମୋ ପେଟ ପଛେ ଉପବାସ ରହୁ, ମୁଁ ଅଲଗା ପଛେ କିଛି କାମ ଧନ୍ଦା କରି ମୋ ପରିବାରକୁ ଚଳେଇବି, ମାଛ ଆଉ ମାରିବି ନାହିଁ। ମାଛ ମାରିଲା ନାହିଁ, ଆଉ ମାଛ ମାରିଲା ନାହିଁ, ଘରେ ମାଛ ଖାଇଲେନି। କି ପ୍ରଭାବ ପଡ଼ିଲା ହେଲା। ଏଇ କଥାଟି ଶୁଣିଲେ, ଶୁଣିଲା ପରେ ତାଙ୍କ ଭିତରେ ଛୁଆ ହେଇଥାନ୍ତି ସେତେବେଳେ, ବେଶୀ ବୟସର ପିଲା ନୁହଁ। କହିଲେ ମୁଁ ତାହେଲେ ନାମ ଜପ କରିବି, ଯଦି ସିଏ ଏମିତି ନାମ ଜପ କରିପାରୁଛି ମାଛ, ଏବଂ ରଘୁବେହେରା ଯଦି ଛାଡ଼ି ପାରୁଛି ପରିବାରର ସବୁ ଅଲଗା କାମ କରିପାରୁଛି ପରିବାରକୁ ବଞ୍ଚେଇବା ପାଇଁ, ମାଛ ମାରିବା ଛାଡ଼ି ଦେଉଛି, ମୁଁ ବି ନାମ ଜପ କରିବି। ସେ ବି ସେମିତି ଜପିଲେ। ଗାଈ କାମ କରିବା ଭଲ ଲାଗେ। ତାପରେ ଯେହେତୁ ଘରର ଅର୍ଥ ଏତେ ଭାବ ନାହିଁ, ଅଭାବ ଅଛି, ତେଣୁ ସେ କିଛି କିଛି କାମ କରନ୍ତି। ସେତେବେଳେ ଲେଖାଲେଖି କରନ୍ତି, ଯେଉଁ କବଲା ଲେଖାଲେଖି ସବୁ ମୋହରି ଘରେ ଥାଆନ୍ତି, ଲେଖାଲେଖି କରନ୍ତି। ଷଷ୍ଠ ଶ୍ରେଣୀ ପାସ୍ କଲା ପରେ ତାଙ୍କୁ ଚାକିରି ମିଳିଲା। ମାନେ ମୋ ଚାକିରି ତ ଏଇଟା ନୁହଁ, ଏ ଟେମ୍ପୋରାରୀ ଭଳିଆ ମୋହରିଅର, ବଢ଼ିଆ ସୁନ୍ଦର ଲେଖା ତାଙ୍କର ହେଲା, ବହୁତ ଡିମାଣ୍ଡ ତାଙ୍କ ଲେଖା। ପଳେଇ ଆସିଲେ ନିଜ ଗାଁରୁ, ଚାକିରି କଲେ, ଘରକୁ କିଛି ପଇସା ଯୋଗେଇଲେ। ଯେଉଁ ବନ୍ଧୁବାନ୍ଧବମାନେ ଆସନ୍ତି କିଛି କିଛି ଖର୍ଚ୍ଚ କରିବା ପାଇଁ ଟଙ୍କେ 2 ଟଙ୍କା କିଏ ଦିଅନ୍ତି, ସେ ପଡ଼ିଶା ଘରର ଗୋଟେ ମାଉସୀ ପାଖରେ ନେଇ ଦେଇ ଦିଅନ୍ତି। ସିଏ ଗୋଟେ କୁମ୍ପି ରଖିଥାଏ, ଗଳେଇ ଦିଏ, ତାର ଯେତେବେଳେ ଦରକାର ସେ କୁମ୍ପି ଭାଙ୍ଗିବ ନେବ। ଆଉ ଏଇ ଯେଉଁ ଚାକିରି ମୋହରିଆର ଭିତରେ ସେ ଜଣେ ସନ୍ନ୍ୟାସୀଙ୍କର ସନ୍ଧାନ କଲେ। ଭିତରେ ଗୋଟେ ସିଦ୍ଧାନ୍ତ ନେଲେ, ଭଗବତ ଜୀବନ ବଞ୍ଚିବେ, ଘରକୁ ଗଲେ ମୋତେ ବାହାଘର କରିଦେବେ, କାରଣ ସେତେବେଳେ ବାଲ୍ୟ ବିବାହ ଥିଲା, 11-12 ବର୍ଷ ହେଇଗଲେ ପିଲାକୁ ବାହାଘର କରିଦେଉଥିଲେ, କାଳେ ମୋତେ ବାହାଘର କରିଦେବେ। ସେ ଡରିକି ଘରକୁ ଯାଉନାହାନ୍ତି, କାରଣ ତା ବାପା ମାଆଙ୍କ ଇଚ୍ଛା ଥିଲା ବାହାଘର କରିଦେବା, ବାଲ୍ୟ ବିବାହ ସିଷ୍ଟମ ଥିଲା ସେତେବେଳେ, ଛୁଆଦିନେ ବିବାହ। ସେ ଆଉ ଘରକୁ ଯାଉନାହାନ୍ତି। ବେଳେବେଳେ ତା ବାପା ମାଆଙ୍କ କଥା ଦେଖିବା ପାଇଁ ଯାଆନ୍ତି, କଟକକୁ ଆସନ୍ତି, ପାଖ ତ ବେଶୀ ଦୂର ଜଗତସିଂହପୁର, ଦୂର ବାଟ ବି ନୁହଁ, ଯିବା ଆସିବା କରନ୍ତି। ତେବେ ଏଇଭଳି ଭାବରେ ତାଙ୍କ ଜୀବନ କଟିଲା। ତାପରେ ଦିନେ କାହାରି କିଛି କଥା ନ କହି ରାଞ୍ଚି ପଳେଇଲେ। କାଳେ ତାର ବାହାଘର କରିଦେ ଭୟଟା ଅଛି ନା, ତେଣୁ ପଳେଇଲେ ରାଞ୍ଚି। ଆଉ ଜଣେ ବାବାଙ୍କ, ମୌନି ବାବାଙ୍କ ସହିତ ଭେଟ ହେଲା, ପଳେଇଲେ ରାଞ୍ଚି। ରାଞ୍ଚିରେ ଦୀକ୍ଷା ନେଲେ, ସେଠୁ ପୁଣି ପଳେଇଲେ ଅଯୋଧ୍ୟା। ଏଇଭଳି ଭାବରେ ବାବାଜୀ ଢଙ୍ଗ ତାଙ୍କର ପିଲାଦିନଠୁ ଦେଖାଦେଲା ହେଲା। ସେଠି ଥିଲାବେଳେ ଶ୍ରୀ ଅରବିନ୍ଦଙ୍କର 2 ଖଣ୍ଡ ବହି ଜଣେ ତାଙ୍କୁ ଉପହାର ସ୍ୱରୂପ ଦେଲେ। ଜଣେ ପଣ୍ଡିଚେରୀ କିଏ ଯାଇଥିଲେ, କହିଲେ ଏଇଟା ଓଡ଼ିଆରେ ତ ଲେଖା ହେଇଛି, କ'ଣ ହେଲା ମୁଁ କିଛି ବୁଝିପାରୁନି, ତମେ ବାବାଜିଆ ଲୋକ, ତମେ ଓଡ଼ିଆ ଲୋକ ବି, ଆଉ ନିଅଡ଼ା ପଢ଼। ସେ 2 ଖଣ୍ଡ ବହି ପାଇଲେ। ସେ ବହି ଦୁଇଟିର ନାଁ ଅଛି ଯୋଗାଧାର, ଆଉ ଗୋଟେ ହେଲା ଯୋଗ ପ୍ରଦୀପ। ହେଲା, ଏଇ ଯେଉଁ ଯୋଗାଧାର ଆଉ ଯୋଗ ପ୍ରଦୀପ, ଏ 2 ଖଣ୍ଡ ବହିକୁ ସେ ପଢ଼ିଲା ପରେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଲା। କହିଲେ ଆରେ ଆରେ, ମୁଁ ତାହେଲେ ଏପର୍ଯ୍ୟନ୍ତ ଯାହା କରିଛି ଏଇଟା ସମ୍ପୂର୍ଣ୍ଣ ନୁହଁ, ଆହୁରି ବାକି ଅଛି। ସରଜୁ ନଦୀ କୂଳକୁ ନଦୀକୁ ଗାଧୋଇବାକୁ ଯାଆନ୍ତି, ସେଠି ଶିଶୁ ରୂପରେ ଶ୍ରୀରାମଚନ୍ଦ୍ର ଦେଖାଦିଅନ୍ତି। ହନୁମାନ ତାର ଯେଉଁ ମନ୍ତ୍ରରେ ପୁରା ସିଦ୍ଧ, ସ୍ୱୟଂ ହନୁମାନ ବିରାଜମାନ ହେଇଯାଆନ୍ତି। ହେଲା, ଏଭଳି ସିଦ୍ଧ ଥିଲେ ସେ, ବାକ୍ୟ ସିଦ୍ଧ, ଯାହାକୁ ଯାହା କହିଦିଅନ୍ତି ହେଇଯାଏ, ଖୁବ୍ କମ୍ କଥା କହନ୍ତି। ଆଉ ସେ ଆଶ୍ରମରେ ଯେଉଁ କାମ ଦିଅନ୍ତି ସେ କାମକୁ ଅତି ନିଖୁଣ ଭାବରେ କରନ୍ତି। ଗାଈ ଗୋରୁ କାମଠୁ ଆରମ୍ଭ କରି ପାଇଖାନା ସଫା କରିବା, ଘାସ କାଟିବା, କାଠ ଚିରିବା, ରୋଷେଇ କରିବା, ପରିବା ଚାଷ କରିବା, ଯେଉଁ ଯେଉଁ କାମ ଦେବେ ଠିକ୍ ଠିକ୍ କରନ୍ତି। ହେଲା, ତେଣୁ ଏଇଭଳି ଭାବରେ ତାଙ୍କର ଦିନ କଟିଲା। ସେ ବହି ଦୁଇଟା ଭିତରେ ତାଙ୍କର ଏମିତିକା ଗୋଟେ ଛାପା ତାଙ୍କ ଉପରେ ପଡ଼ିଲା। ଆଶ୍ରମକୁ ଚିଠି ଲେଖିଲେ, ପଣ୍ଡିଚେରୀ ଆଶ୍ରମକୁ, ମାଙ୍କ ପାଖକୁ। ମା ସେତେବେଳେ ଥାଆନ୍ତି। ମା କହିଲେ, ତମେ ପଣ୍ଡିଚେରୀ ଆସ। ହେଲା, ମା ଗୋଟିଏ କଥା କହିଲେ, ପଣ୍ଡିଚେରୀ ଆସ। କହିଲେ, ମୁଁ ତ ଗୋଟେ ଗୁରୁ ଦୀକ୍ଷାରେ ଦୀକ୍ଷିତ ହେଇଛି, ଆଉ ଦୋଷ ଗୁରୁ ଦୋଷ ଲାଗିବନି? ପ୍ରଶ୍ନ ହେଲା। ମା ତାଙ୍କୁ ବୁଝେଇଲେ, ଯଦି ଜଣେ କ୍ଲାସରେ ପ୍ରାଇମେରୀ କ୍ଲାସରେ ପାଠ ପଢ଼ୁଛି, ତାର ଯଦି ହାଇସ୍କୁଲ ପାଠ ପଢ଼ିବାକୁ ଇଚ୍ଛା କରିବ, ସେ କ'ଣ ସେଇ ସ୍କୁଲରେ ରହିବ କି? ଅଲଗା ସ୍କୁଲକୁ ଯିବ। ଆଚ୍ଛା, ଅଲଗା ସ୍କୁଲ ଗଲେ ଅଲଗା ଗୁରୁକୁ ଧରିବ ନା ନାହିଁ? କ'ଣ ଏଇ ଗୁରୁମାନେ ଅଭିଶାପ ଦେବେ, ତମେ ଆମ ପାଖରେ ପଢ଼ୁଥିଲ, ତମେ ଯେତେ ପାଠ ପଢ଼ିଛ ତମର ଭସ୍ମ ହେଇଯାଉ କହିବେ କି? ଅଭିଶାପ ଦେବେ କି? ଆଶୀର୍ବାଦ ଦେବେ, ଖୁସି ହେବେ, ଯାହା ହଉ ଆମ ପିଲାକୁ ଆମେ ପଢ଼େଇଥିଲୁ, ସେମାନେ ସବୁ ପାସ୍ କରିଗଲେ, କେହି ଫେଲ୍ ହେଉନାହାନ୍ତି, ଖୁସି ହେବେ ନା ନାହିଁ? ସେଇଭଳି ମା ବୁଝେଇଦେଲେ, କହିଲା ତାହେଲେ ଠିକ୍ ଅଛି, ମୁଁ ଯେଉଁ ଗୁରୁଙ୍କୁ ଧରିଛି ଏଥିରେ ଦୋଷାବହ ହେବନି। ସ୍ୱୟଂ ସଚ୍ଚିଦାନନ୍ଦ ଶ୍ରୀରାମଚନ୍ଦ୍ରଙ୍କର ସେ ଭକ୍ତ ହେଇଯାଇଛନ୍ତି। ହେଲା, ତାପରେ ମଧ୍ୟ ଆହୁରି ଅଛି, ଉଚ୍ଚତର ଚେତନାର କାର୍ଯ୍ୟ ଅଛି। ଏ କଥା ତାଙ୍କ ଜ୍ଞାନ ଭିତରେ ଆସିନଥିଲା। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ଲେଖା ପଢ଼ିଲା ପରେ ତାଙ୍କର ସେଇ ଦିଗଟି, ଜ୍ଞାନର ଦିଗଟି ଉଦୟ ହେଇଛି। ବର୍ତ୍ତମାନ ସେ ଆସିଲେ। ଆଉ ପଣ୍ଡିଚେରୀରେ ରହିଲା ପରେ ଯେହେତୁ ବାବାଜୀ ଢଙ୍ଗରେ ବହୁତ ବର୍ଷ ଧରି ରହିଲିଣି, ସେଠି ମଧ୍ୟ ସେମିତି କାଛା ପିନ୍ଧିବା, କୋପିନ ପିନ୍ଧିବା, କଠଉ ମାଡ଼ିବା, ଅନ୍ୟ ବାସନ ନ ଖାଇବା, ବାବାଜିଆ ଢଙ୍ଗ ଦାଢ଼ି ରଖିବା ସବୁ ଚାଲିଲା। ଆଶ୍ରମ କହିଲେ, ଇଏ କ'ଣ ଗୋଟେ ବାବାଜୀଟାକୁ ଆଣିକି ମା କାହିଁକି ଆଶ୍ରୟ ଦେଲେଣି ଏଠି? ହାଁ, ପ୍ରଶ୍ନ ଅନେକ ମନରେ ଉଠିଲା। ତଥାପି ମା କିଛି କହୁନା, ଦେଖ ସେ କାହିଁକି ଆସିଛି, ପ୍ରତ୍ୟେକ ବ୍ୟକ୍ତିର ଭିତର ଅନୁସାରେ କାର୍ଯ୍ୟ କରାହବ, ଯାହା ପାଇଁ ଯୋଉ କଥା ଦରକାର ତା ପାଇଁ ଯାହା ଦରକାର ସେଇଟା କରାହବ, ତମେ କାହିଁ ବ୍ୟସ୍ତ, ତମେ ତମ କାମ କର, ବୁଝେଇ ଦିଅନ୍ତୁ। ଏମିତି କିଛି ଦିନ ଚାଲିଲା ପରେ ଦିନେ ହଠାତ୍ ତାଙ୍କ ଭିତରେ ଶ୍ରୀମା ଶ୍ରୀଙ୍କର ଯୋଉ କର୍ମଯୋଗ କଥା ପଡ଼ିଲା ପରେ ଆଉ ଗୋଟେ ଦିଗ ତାଙ୍କର ଖୋଲିଲା। କହିଲା, ମୁଁ ଯଦି ଆଶ୍ରମର ପ୍ରସାଦ ଖାଉନି, ଆଶ୍ରମ ବାସନରେ ଖାଉନି, ଆଶ୍ରମ ଡାଇନିଂରେ ଯଦି ମୁଁ ସହଯୋଗ ନ କରିବି, ତାହେଲେ ମୁଁ କି କର୍ମ କରୁଛି? ମୋର ବଡ଼ ଅହଙ୍କାର ଅଛି, ସ୍ୱାଭିମାନ ଅଛି। ଏ ସ୍ୱାଭିମାନ ନ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଠିକ୍ ସାଧନା କରିପାରିବିନି। ଛାଡ଼ିଲେ, ପୁରାତନକୁ ଛାଡ଼ିଲେ, ବାବାଜିଆ ଗୁଣଧର୍ମ ଛାଡ଼ିଲେ, ଆଶ୍ରମର ଯେଉଁ ଭୋଜନାଳୟରେ ନିଜେ ବାସନ ମାଜିଲେ, ଯିଏ ନିଜେ ଅନ୍ୟ ବାସନରେ ଖାଉନଥିଲେ ସିଏ ପ୍ରଥମେ ବାସନଟି ମାଜିବେ, ତାପରେ ଯାଇ ଅନ୍ୟମାନଙ୍କୁ ବାସନ ଦିଆଯାଏ ମାଜିବା ପାଇଁ। ଆଉ ଯେଉଁ କାମଟା କରିବେ ନିଷ୍ଠାର ସହିତ କାମ କରିବେ। ଶ୍ରୀମା ଶ୍ରୀଙ୍କର ଦର୍ଶନକୁ ପଢ଼ିଲା ପରେ ସେ ଚିନ୍ତା କଲେ, ମୋ ଓଡ଼ିଶାବାସୀ କେମିତି ଅଧିକରୁ ଅଧିକ ମା ସିନ୍ଧୁକୁ ଗ୍ରହଣ କରିବେ ଏବଂ ପାଠଚକ୍ର କରିବେ। ତାଙ୍କରି ଉଦ୍ୟମ, ତାଙ୍କରି ପ୍ରାର୍ଥନା, ତାଙ୍କର ଅଭିପ୍ସା ବଳରେ ଆଜି ଘର ଘରକା ପାଠଚକ୍ର ହେବାକୁ ଯାଉଛି। ସେ ଅଭିପ୍ସା କରିଥିଲେ, ପ୍ରାର୍ଥନା କରିଥିଲେ ମାଙ୍କ ପାଖରେ, ମୋ ଓଡ଼ିଶାବାସୀ କେମିତି ଜାଣେ। ତେଣୁ ମା ଶ୍ରୀ ଅରବିନ୍ଦଙ୍କର ଦର୍ଶନକୁ ଅତି ସହଜ ଭାଷାରେ ଓଡ଼ିଆରେ ଲେଖିକି ଲୋକ ସାହିତ୍ୟ ଆକାରରେ ପ୍ରକାଶ କରିଦେଲେ, ଯେମିତି ସହଜରେ ସେ ସମସ୍ତଙ୍କୁ ଛୁଇଁ ପାରିବ, କଥା ଗୁଡ଼ିକ ତାଙ୍କର ସମସ୍ତେ ମା ସିନ୍ଧୁକୁ ଗ୍ରହଣ କରିପାରିବେ। ଆଉ ଏତେ ସରଳ, ଓଡ଼ିଶାବାସୀ ପଣ୍ଡିଚେରୀ ଗଲେ ଆଶ୍ରମରେ କୁହା କହିକି ଡାଇନିଂ କମ୍ ପଇସା, ଖାଇବା ଭୋଜନ ପାଇଁ ଯେଉଁ ପଇସା, ରହିବାର ବ୍ୟବସ୍ଥା, ସବୁ ବ୍ୟବସ୍ଥା କରିଦିଅନ୍ତି। କାରଣ ଓଡ଼ିଆ ଲୋକମାନେ ବହୁତ ଗରିବ, ତେଣୁ ସେମାନେ ପଇସା ବେଶୀ ଦେଇପାରିବେନି। ଖୁବ୍ କମ୍ ପଇସା ଭିତରେ ଯେମିତି ଆଶ୍ରମ ଆସିପାରିବେ, ଆଶ୍ରମରେ ରହିପାରିବେ, ଆଶ୍ରମରେ ଖାଇପାରିବେ, ସେ ବ୍ୟବସ୍ଥା କରାହେଲା। ଓଡ଼ିଶାରେ ଭଲ ମନ୍ଦ ସବୁ ବୁଝନ୍ତି। ଯେଉଁମାନେ ଓଡ଼ିଶାରୁ ଯାଆନ୍ତି ପଣ୍ଡିଚେରୀକୁ, ଓଡ଼ିଶାର ଅବସ୍ଥା କଥା ଭଲ ମନ୍ଦ ବୁଝନ୍ତି। ସେ ଓଡ଼ିଶାକୁ ଆସନ୍ତି, ଗାଁ ଗାଁ ବୁଲନ୍ତି, ମଝିରେ ଗୋଟେ ଗୋଟେ ସମୟରେ ଆସନ୍ତି, ବୁଲନ୍ତି, ପାଠଚର କାମ କରନ୍ତି, ପୁନା ଶିକ୍ଷା କେନ୍ଦ୍ର କାମ କେମିତି ହେବ, କ'ଣ ହେବ, ପାଠଚର କେମିତି ହେବ, ସମାଧି ମନ୍ଦିର କେମିତି ହେବ, ସବୁ କରନ୍ତି। ଆଜି ଯେଉଁ ବଡ଼ବିଲରେ ମାଟକାମବେଡ଼ାରେ ଯେଉଁ ରିଲିଫ୍ ସେଣ୍ଟର ହେଇଛି ବା ପୁନା ଶିକ୍ଷା କେନ୍ଦ୍ର ହେଇଛି, ହେଲା ଏଇ ବ୍ୟକ୍ତିତ୍ୱଙ୍କର ଗୋଟେ ଅଭିପ୍ସା ବା ପ୍ରାର୍ଥନାର ଫଳ। ମୁଁ ଯାହାଙ୍କ କଥା କହୁଛି ସେ ହେଉଛନ୍ତି ଆମ ପୂଜ୍ୟ ବାବାଜୀ ମହାରାଜ। ତେବେ ସିଏ ଦିନେ ପ୍ରାର୍ଥନା କରିଥିଲେ ଓଡ଼ିଶାରେ ମାଙ୍କ କାମ ହଉ, କାରଣ ଓଡ଼ିଶାବାସୀଙ୍କ ଭିତରେ ସରଳତା ଅଛି।
ଓଡ଼ିଶାବାସୀ ମାଙ୍କୁ ସହଜେ ଗ୍ରହଣ କରିପାରିବେ ତାଙ୍କ ସରଳତା ଗୁଣ ପାଇଁ, କାହିଁକିନା ପୂର୍ବରୁ ପ୍ରସ୍ତୁତି ନହେଲେ ମାଙ୍କୁ ଗ୍ରହଣ କରି ହୁଏନି। ତେଣୁ ସେ ପ୍ରସ୍ତୁତି ପର୍ବ ସରିଗଲା, ତେଣୁ ମାଙ୍କର ଗ୍ରହଣ କରିବା ସମୟ ଆସିଗଲା। ତେଣୁ କେତେ କେତେ ଜଣ ଦୀକ୍ଷା ନେବ, ଉପବାସ କରିବ, ମନ୍ଦିର ଯିବ, ବ୍ରତ କରିବ, ପୂଜା କରିବ, ଏସବୁ ପର୍ବ ସରିଲା ପରେ ତାପରେ ମା ପାଠଚକ୍ର କରିବ। କାରଣ ୟା ଦ୍ୱାରା ଭକ୍ତି, ଶ୍ରଦ୍ଧା, ସମର୍ପଣ, ଆନ୍ତରିକତା, ବିଶ୍ୱାସ, ଭରସା ଏସବୁଟା ତିଆରି ହେଇଥାଏ। ତାପରେ ମାଙ୍କୁ ଗ୍ରହଣ କଲେ ମାଙ୍କ କାର୍ଯ୍ୟ ପ୍ରସାରିତ ହେବ। ଯେମିତି ପାଣି ଗରମ କରିକି ପାଣି ଫୁଟେଇଲା ପରେ ଚାଉଳ ପକାଯାଏ, ତାପରେ ଚାଉଳଟା ସହଜରେ ଫୁଟିକିରି ଭାତ ହେଇଯାଏ। ହଁ, ସେଭଳିଆ ଆଗ ପୂର୍ବ ପ୍ରସ୍ତୁତି ହେଇଯାଇଛି, ଘର ଦ୍ୱାର ସବୁ ତିଆରି କରିଦିଆଯାଇଛି, ତାପରେ ଆମେ ରହିବା, ଷ୍ଟେଜ ତିଆରି କରାଯାଇଛି, ତାପରେ ଆମେ ଯାଇ ଅଭିନୟ କରିବା, ପ୍ରସ୍ତୁତି। ତେଣୁ ସେଇଭଳି ଭାଇ ବାପାଙ୍କ ଭିତରେ ଗୋଟେ ପ୍ରସ୍ତୁତି ହେଇଛି। ଗୋଟେ ବଡ଼ କଥା ହେଲା, ଆମ ଘରେ ପାଠଚକ୍ର କଲେ ଆମ ଭିତରେ ଗୋଟେ ଧାରଣା ଥାଏ, କ'ଣ ଲାଭଟା ହେବ, ଆମ ଘରେ କ'ଣ ପରିବର୍ତ୍ତନ ହେବ ନା ଭାଇ ବାପାମାନେ କହିଦେଇଛନ୍ତି ବୋଲି ଗ୍ରହଣ କରିବା। ଯେଉଁମାନେ କିଛି ଲାଭ ଆଶା ନ ନେଇକି ପାଠଚକ୍ର କରିଛନ୍ତି ସେମାନେ ବେଶୀ ଉପକୃତ ହୁଅନ୍ତି। ମୁଁ କ'ଣ କହିଲି ବୁଝିପାରିଲେ? ମୁଁ ତାର ଗୋଟେ ପ୍ରାକ୍ଟିକାଲ କଥା କହୁଛି। ମୁଁ ଜଣେ ବ୍ୟକ୍ତିଙ୍କୁ ଜାଣିଛି, ମୁଁ ଛୁଟି ସମୟରେ ଯେଉଁ ଯାଏ ପ୍ରୋଗ୍ରାମରେ, ସେ ବ୍ୟକ୍ତି ମୋ ସହିତ ପାଠଚକ୍ରରେ ବୁଲନ୍ତି। ମୁଁ ପ୍ରାୟ 15 ଦିନ ଖଣ୍ଡେ ରହେ, ସେ ମୋ ସହିତ ନିହାତି 10 ଦିନ 12 ଦିନ ଖଣ୍ଡେ ଯାଇଥିବେ, ଆଉ କୁଆଡ଼େ ଯଦି ଦିନେ 2 ଦିନ ଖଣ୍ଡେ ଇଆଡ଼େ ସିଆଡ଼େ ପଳେଇଥିବେ, ନହେଲେ ସେ ଜଗିକି ରହନ୍ତି, ଯାଆନ୍ତି। ମୋତେ ତାଙ୍କ ଦୁଃଖ କଥା କହନ୍ତି, ଭାଇ ମୋର ଘର ନାହିଁ, ଦ୍ୱାର ନାହିଁ, ବଡ଼ ଗୁଡ଼ାଏ ପରିବାର ହେଇଗଲେଣି, ଜାକି ତୋଡ଼ା ହେଇକି ରହୁଛୁ, ମା କ'ଣ ଶୁଣିବେନି? ମାନେ ତମେ ଯଦି ମାଆଙ୍କ ପାଇଁ କାମ କରୁଛ, ମା ନିଶ୍ଚିତ ଶୁଣିବେ, ଶୁଣିବେନି କ'ଣ? ସତୁ ସତ ଏମିତି ସମୟ ହେଲା, ଜାଗା ଖଣ୍ଡେ କିଣା ହେଲା, ଘର କଲେ, ବଡ଼ ଘର ଗୋଟେ କରିଛନ୍ତି ହେଲା। ଘର କଲା ପରେ ବଢ଼ିଆ ମାର୍ବଲ ଫାର୍ବଲ ଘର ସବୁ କରିଛନ୍ତି। ମୋତେ ଡାକିକି ନେଇଗଲେ ତାଙ୍କ ଘର ଦେଖିବା ପାଇଁ। ରୁହ, ତାଙ୍କ ଘର ଦେଖିବା ପାଇଁ ମୋର ଟାଇମ୍ କାହିଁ, ମୁଁ ପାଠଚକ୍ର କାମରେ ଆସିଛି, ପାଠଚକ୍ର ତ ତମ ଦେଖା ନାହିଁ, ଦର୍ଶନ ନାହିଁ, ଆଉ ତମ ଘର ଦେଖିବା ପାଇଁ ମୋତେ ଡକଉଛ? ହେଁ, ତମେ ତ ଆସିକି କାହିଁ ପାଠଚକ୍ର ମୋ ସହିତ ବୁଲୁନ, ଯାଉଛ କୁଆଡ଼େ? ସେଠୁ କହିଲେ ଆସନ୍ତୁ ଭାଇ କହିବି। ଆଉ ଯାହା ହଉ ଦିନେ ମୁଁ ଗଲି, ଡାକିଛି, ସେଇ ପାଖରେ ତ ରହୁଛି, ଗଲି। ଆଉ ଗଲା ପରେ କ'ଣ ହେଲା, ଆଉ ଦେଖା ଦର୍ଶନ ନାହିଁ। କହିଲା ଘଟଣା କ'ଣ ଭାଇ, ଘରଟା କଲା ପରେ ଘରକୁ ଛାଡ଼ିକି ଯାଇ ହେଉନି। କ'ଣ ଘରଟା ଚୋର ନେଇଗଲେ ନା କ'ଣ? ଘରଟାକୁ ଚୋର ନେଇଯିବ ବୋଲି ତମେ ଜଗିଛ? ଆଉ କ'ଣ ପାଇଁ ଜଗିଛ ଘରଟାକୁ? ହେଁ ନା ଏକୁଟିଆ ଘରଟା, ମାନେ ଏକୁଟିଆ ଘରଟା ମାନେ କ'ଣ? ତମ ଘରଟାକୁ କିଏ ନେଇଯିବ? ବିଲ ଭିତରେ ଜାଣିଛ ଗୋଟେ ଘରଟେ କରେ, ତା ଘରଟାକୁ କିଏ ନେଇଯିବ କି? ଆଉ ଘରଟା ଜଗିବା କ'ଣ ଦରକାର? ହେଁ, ତମେ ମାଆଙ୍କ କାମ କରୁଥିଲ ବୋଲି ଦେଖ, ମା ତମକୁ କୃପା କଲେ, ଘର ଦେଲେ। ଘର ଦେଲା ପରେ ତମେ କ'ଣ ହେଲ? ମାଆଙ୍କର ସେବା ଆହୁରି ଅଧିକ କରିବ ନା ଘର ଜଗୁଆଳି ହେବ? କ'ଣ ହେଇଛ? ମାଆଙ୍କର ସେବା ଅଧିକ କରିବା ପାଇଁ ମା ସୁଯୋଗ ଦେଲେ ତମେ ଅଧିକ କାମ କରିବ ନା ଘର ଦେଲେ ବୋଲି ଘର ଜଗୁଆଳି ହେଇଥିବ? କ'ଣ କରିଛ ବର୍ତ୍ତମାନ? କହିଲା ହଁ ଭାଇ, ଏଇଟା ତ ମୋ ମୁଣ୍ଡକୁ ଢୁକିନି। ମା କୃପା କଲେ, ତାଙ୍କ ପାର୍ଶ୍ୱରେ କାମ କରୁଥିଲି ବୋଲି ଘରଟେ ଦେଲେ, ତାଙ୍କରି କୃପାରୁ ଗୋଟେ ସୁନ୍ଦର ଘରଟେ ହେଲା। ଘର ହେଲା ପରେ ମୁଁ କହୁଛି ମୁଁ ଘର ଛାଡ଼ିକି ଯାଇପାରିବିନି, ଘର ଜଗୁଆଳି। ମୁଁ ତ ଘର ଜଗୁଆଳି ହେଲି, ଆଉ ମାଆଙ୍କର ସେବା କ'ଣଟା ହେଲି? ମାଆଙ୍କର ସେବା କ'ଣ କଲି? ଓ ଭାଇ କ'ଣ କରିବା ତାହେଲେ? ମୁଁ ପାଠଚକ୍ରରେ ମାତ, ସେ ଘର ତା ବାଟେ ମା ରକ୍ଷା କରିବେ, ତମ ଘରକୁ କିଏ ନେଇଯିବେନି। କ'ଣ ରଖିଛ ଘରେ? ସୁନା ରୂପା ରଖିଛ? ଟଙ୍କା ପଇସା ରଖିଛ? ଟଙ୍କା ତ ଆଜିକାଲି ବ୍ୟାଙ୍କରେ ରଖୁଛନ୍ତି, ଘରେ କେହି ପଇସା ରଖୁନାହାନ୍ତି। ଆଉ କ'ଣ ସୁନା ରଖିଛ? ଯଦି ସୁନା କିଛି ରଖିଛ ତାହେଲେ ବ୍ୟାଙ୍କରେ ଦେଇଦିଅ। ଚୋର ଆସି ପଶିକି ଧମକା ଧମକି କଲେ ବି କିଛି ପାଇବନି। କ'ଣଟା ନେବ ସେ? ଥିଲେ ତ ସମ୍ପତ୍ତି ଚୋର ଭୟ ରହିବ। ସମ୍ପତ୍ତି ରଖନି, ମିନିମମ୍ ବଞ୍ଚିବା ପାଇଁ କେତେ କ'ଣ ଦରକାର, ପିନ୍ଧିବା ପାଇଁ କେତେ କ'ଣ ଦରକାର, ସେତିକିଟା ରଖ, ବାସ୍ ଫ୍ରି ହେଇକି ବୁଲିବ, କ'ଣ ଅସୁବିଧା ଅଛି? ବୁଲ। ସହଜେ କ'ଣ ସମସ୍ତଙ୍କ ମନକୁ ଏ କଥା ଆସିବ? ଆସିଲାନି। ହେଲା, ଘର ନିଶା ଲାଗିଛି, ଧୀରେ ଧୀରେ ଆସକ୍ତି ଘର ପ୍ରତି ବଢ଼ିଯାଇଛି। କହିଦେଲେ ସିନା ହଉ ତାହେଲେ ଭାଇ ଯିବା, ଆଉ କାହିଁ ମୁଁ ତ ରହିଲି, ତାପରେ ଆହୁରି 4-5 ଦିନ ରହିଲି, ତ ଦେଖା କରିବା ପରେ ବି 4-5 ଦିନ ରହିଲି, ଆସିଲାନି। ତେଣୁ ଜଣେ ଡାକିଥାଏ ଭଗବାନଙ୍କୁ, ମୋର ଘର ଦିଅ, ଚାକିରି ଦିଅ, ଟଙ୍କା ଦିଅ, ତାକୁ ଦିଅନ୍ତି, ତାପରେ ପରୀକ୍ଷାଟି କରନ୍ତି, ତାପରେ ତୁ ଗ୍ରହଣ କରୁଛୁ ନା ନାହିଁ।
ନା ଟଙ୍କା ପଇସା ପାଇଲା ପରେ, ଘର ଦ୍ୱାର ପାଇଲା ପରେ ଭୁଲି ଯାଉଛୁ? ଯଦି ସେଇଠି ଭୁଲିଗଲେ, ନଥିଲା ବେଳେ ପଇସା, ଘରଦ୍ୱାର ନଥିଲା ବେଳେ, ଅଭାବ ଅସୁବିଧା ଭିତରେ ଥିଲାବେଳେ ଯେମିତି ବିକଳରେ ଯେମିତି ଭାବରେ ଡାକୁଥିଲୁ, ପଇସା ହେଇଗଲା ପରେ, ଘରଦ୍ୱାର ହେଇଗଲା ପରେ, ଚାକିରି ବାକିରି ହେଇଗଲା ପରେ, ଅଭାବ ଦୂର ହେଇଗଲା ପରେ ସେଇ ଭାବରେ ଡାକି ପାରୁଛୁ କି? ଏଇଟା ଟେଷ୍ଟ କରାଯାଏ। ହେଲା, ତେଣୁ ଆମେ ସେମିତି ପାଠଚକ୍ର କ'ଣ ଫାଇଦା ନେବୁ ବୋଲି ପାଠଚକ୍ର କରୁଛୁ? କିଛି ମିଳିବ? ଗୋଟେ ବଡ଼ ବେନିଫିଟ୍ ଅଛି। କୁକୁଡ଼ା ଅଣ୍ଡା ଭିତରେ 20 ଦିନ ପର୍ଯ୍ୟନ୍ତ କିଛି କାମ ହେଉଥାଏ ନା ନାହିଁ? ହେଉଥାଏ। 21 ଦିନ ପରେ ଛୁଆଟା ହବ। ଆମେ 8 ଦିନ ଯାଏନି, କାହିଁ ମୋର କିଛି ମୋର ହଉନି ତ। ମୁଁ ଦେଖିବା ଆମ ଅଣ୍ଡାର ତା ଭିତରେ କେଶର, ମାନେ କେଶରଟା ତ ଥିଲା, ସେ ଯେଉଁ ଡେଣା ଡେଣି ବାହାରିଲା ନା ନାହିଁ, ତା ଥଣ୍ଟ ବାହାରିଲା ନା ନାହିଁ, ତା ଗୋଡ଼ ବାହାରିଲା ନାହିଁ, ଟିକେ ଫଟେଇକି ଦେଖିଦେବା, ନା ଡେଣା ବାହାରିନି, ପୁଣି ଫେଭିକଲ୍ ଦେଇକି ପେଷ୍ଟ ମାରିଦେବା, ହେଲା ତା। ଆଚ୍ଛା, ସେଇ ଅଣ୍ଡା ଆଉ ଛୁଆ ଫୁଟିବ? ହବନି। ଆଚ୍ଛା, ଏଇ ଯୋଉ ଅଣ୍ଡାରୁ ଆଉ ଛୁଆ ଫୁଟିଲା ନାହିଁ, ଦାୟୀ କିଏ? ଆମେ ଦାୟୀ। କାରଣ ଆମର ବିକଳତା, କେତେ ବିକଳ ହେଇଗଲୁ, କ'ଣ ହେଲାଣି ପରିବର୍ତ୍ତନ। ତେଣୁ ଆମେ ଯଦି ପାଠଚକ୍ର କଲୁ, ବେନିଫିଟ୍ କ'ଣ ରଖିଛୁ, କ'ଣ ବେନିଫିଟ୍ ପାଇବୁ ବୋଲି ଯଦି କିଛି ଆଶା ରଖିନଥିବୁ, ମନେ ରଖନ୍ତୁ ସବୁ କଥା ମିଳିବ। ଯଦି ଆଶା କରୁଛୁ ମୋତେ ଘର ଦ୍ୱାର ମିଳିବ, ଜମି ଜମା ମିଳିବ, ଟଙ୍କା ପଇସା ମିଳିବ, ବା ମୋର ଆର୍ଥିକ ଅଭାବ ଦୂର ହେଇଯିବ, ଅଭାବ ଅସୁବିଧା ଦୂର ହେଇଯିବ, ମା ଦେବେ, କିନ୍ତୁ ତାପରେ ମୋ ଭିତରେ ମାଙ୍କ ପ୍ରତି ସେଇ ଶ୍ରଦ୍ଧା ଭକ୍ତି ପୁଣି ରହିବ ତ ନା ଦୂର ହେଇଯିବ? ନିଶ୍ଚିତ କମିବ। କାରଣ ଯଦି ମାଆଙ୍କୁ ଆମେ ନିବିଡ଼ ଭାବରେ ଧରିନୁ, ମାଆଙ୍କୁ ଗୁରୁତ୍ୱ ଦେଇନୁ, ଆମେ ଟଙ୍କା ପାଇବା ପାଇଁ, ଚାକିରି ପାଇବା ପାଇଁ, ଘର ଦ୍ୱାର ପାଇବା ପାଇଁ, ଅଭାବ ସେ ଦୂର କରିବା ପାଇଁ ମାଆଙ୍କୁ ଧରିଥିଲୁ, ଆଉ ସେଇଥିପାଇଁ ତ ଡାକିଥିଲୁ, ମିଳିଲା, ଆଉ କ'ଣ ପାଇଁ ଦରକାର ଡାକିବା? ହେଲା, ଗୋଡ଼ଟା କଟିଯାଇଛି, ଆମେ ତେଲଟା ମାରୁଛୁ କି ମଲମଟା ମାରୁଛୁ ଘାଟା ଶୁଖିବା ପାଇଁ, ଶୁଖିଗଲା ପରେ ଆଉ ତେଲ ମାରିବା କ'ଣ ଦରକାର ନା ଔଷଧ ମାରିବା କ'ଣ ଦରକାର? ମରା ହେଉଛି କି? ହଉନି। କିନ୍ତୁ ଆମର ଅଭାବ ଅଛି, ଅସୁବିଧା ଅଛି, ଦୁଃଖ ଅଛି, ଟଙ୍କା ପଇସାର ଅଭାବ ଅଛି, ଘରେ ଅଭାବ ଅନାଟନ ଭିତରେ ସମସ୍ତେ ବଞ୍ଚୁଛନ୍ତି, ଯାହାଫଳରେ ଘରେ ତିକିରାଳି ହେଉଛି, ଅଭାବ ପାଇଁ ତିକିରାଳି ହେଉଛି। ଘରେ ଅଭାବ ହେଲେ ସ୍ତ୍ରୀ କହିବ, ଛୁଆ କହିବେ, ବାପ କହିବ, ଆଉ କ'ଣ କରିବି ମୁଁ, ଆଉ କେଉଁଠି ଯାଇ କେତେ ଧାର ଉଧାର କରିବି? ହେଲା, ତେଣୁ ସ୍ତ୍ରୀର କଥା ଶୁଣିବାକୁ ବାଧ୍ୟ, ପୁଅ ଛୁଆ ପିଲାଙ୍କର କଥା ଶୁଣିବାକୁ ବାଧ୍ୟ, ଭାଇ ବାପା ମାଆଙ୍କର କଥା ଶୁଣିବାକୁ ବାଧ୍ୟ, ସମସ୍ତଙ୍କର ସେ ଶୁଣିବ। କେବଳ ସହି ସହିକା ସହି ସହିକା ପାଷାଣ ହେଇଯାଇଥିବ, ଯାହା ହବ ମୋ ଭାଗ୍ୟରେ ଥିବ, ମାଆଙ୍କୁ ଯାହା ଡାକିବା। ତାପରେ ଯଦି ସେ ସ୍ଥିର ରହିଛି, ଅବିଚଳ ରହିଛି, ତାହେଲେ କ'ଣ? ଯେଉଁ ଲୋକଟା ସହି ଜାଣିବ ସେ ଲୋକର ଜୟ ହେବ। ତେଣୁ ଯେତେ ପରିସ୍ଥିତି ଜଟିଳ ହେଲେ ବି ଆମେ ଯଦି ସହିପାରିଥିବା, ତାହେଲେ ଆମର ଶେଷରେ ବିଜୟଟା ହେବ। କୌରବ ପାଣ୍ଡବମାନଙ୍କ ଭିତରେ ଜୟ କାର ହେଲା? ପାଣ୍ଡବ। କାହିଁକି ଜୟ ହେଲା? କାରଣ ଭଗବାନ ତାଙ୍କ ସପକ୍ଷରେ ଥିଲେ, ଆଉ ସେମାନେ ବହୁତ କଷ୍ଟ ସହିଛନ୍ତି। କୌରବମାନେ ଭାରି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସବୁ ଅତ୍ୟାଚାର ସହିଛନ୍ତି, ଶେଷରେ ବିନାଶ କରିବା ପାଇଁ ଯୁଦ୍ଧ ହେଲା, ମଲେ, ପାଣ୍ଡବମାନଙ୍କର ଜୟ ହେଲା, କାରଣ ଭଗବାନ ତାଙ୍କ ପକ୍ଷରେ ଥିଲେ। ତେଣୁ ଆମ ପକ୍ଷରେ ମା ଅଛନ୍ତି, ଦିନେ ଜୟ ହବ ନା ନାହିଁ? ହବ। କିନ୍ତୁ ତାଙ୍କ ଭଳିଆ, ପାଣ୍ଡବମାନଙ୍କ ଭଳିଆ ଧୈର୍ଯ୍ୟ ଧରିବାକୁ ପଡ଼ିବ ନା ନାହିଁ? ସହି ଶିଖିବା ଦରକାର ନା ନାହିଁ? ଆମେ ସହି ଶିଖିନାହୁଁ, ଧୈର୍ଯ୍ୟ ଧରି ଶିଖିନାହୁଁ, ଖାଲି କହୁଛୁ କାହିଁ କ'ଣ ହେଉଛି, କାହିଁ କିଛି ତ ହଉନି। ହେଲା, ହବ କି? ବାସ୍, ସେଇଥିରେ ହବନି। ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ଗୋଟେ ବଡ଼ କାମ ଆମ ଭିତରେ କରେ, ସେଇଟା ହେଉଛି ଆମ ଚେତନାକୁ ପରିବର୍ତ୍ତନ କରେ, ଯୋଉଟା ଅଲଗା କୌଣସି ପୂଜା, କୌଣସି ବିଧିବିଧାନ, କୌଣସି ନୈତିକତା, କୌଣସି ଆଦର୍ଶ ଚେତନା ପରିବର୍ତ୍ତନ କରିପାରେ ନାହିଁ। ଭେରି ସିକ୍ରେଟ କଥା ଏଇଟା, ଭାରି ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର ଆମ ଚେତନାକୁ ପରିବର୍ତ୍ତନ କରେ। କେମିତି କରେ? ମୁଁ ଗୋଟେ ଘଟଣା ବା ଗୋଟେ ପରିସ୍ଥିତି ଆସିଲେ ଯେଉଁଭଳି ଢଙ୍ଗରେ ତାକୁ ସମାଧାନ କରୁଥିଲି, ପାଠଚକ୍ରରେ ବସିଲା ପରେ ମା ଶ୍ରୀ ଅରବିନ୍ଦଙ୍କୁ ପଢ଼ିଲା ପରେ ମୁଁ ଜାଣିବାକୁ ପାଉଛି ଯେ ମୁଁ ଅନ୍ୟମାନଙ୍କ କ'ଣ କଲେ ନ କଲେ ମୁଁ ସେସବୁ ଦେଖିବିନି, ଜାଣିବିନି, ମୋର ବିଚାର କରିବାର ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଆତ୍ମାର ବିକାଶ ପାଇଁ ଯାହା ଯାହା ଦରକାର ଏଟା ମା କରୁଛନ୍ତି, ତ ମୁଁ କାହିଁକି ବ୍ୟସ୍ତ ହେବି? ମୋର ବ୍ୟସ୍ତ ହେବାର କିଛି ନାହିଁ। ଏଇ କଥାଟି ଯେତେବେଳେ ମୋ ଭିତରେ ଅନୁଭବ ଆସେ, ଏ ପରିସ୍ଥିତି ଆସିଲା କାହିଁକି, କାରଣଟା ଖୋଜାଯାଏ, ମୂଳଟା କୋଉଠି ଅଛି। ମୂଳରୁ ପରିବର୍ତ୍ତନ ହେଲେ ସବୁ ପରିବର୍ତ୍ତନ ହେଇଯିବ। ଆଉ ଘାସ ବଢ଼ି ଆସୁଛି, ଉପରଟା ଚାଞ୍ଚି ଦେବା, ପୁଣି ଘାସ ବାହାରିବନି। ଯଦି ମୂଳ ଉପାଡ଼ି ଦେଇଥିବା ଆଉ ଘାସ ବାହାରିବ? ସେଇଭଳି ଆମ ଅସୁବିଧାର ମୂଳ କାରଣଟା କୋଉଠି ଅଛି ପାଠଚକ୍ର ଆମକୁ ଦେଖେଇଦେବ। ପାଠଚକ୍ର ଆମକୁ ଜଣେଇଦେବ ଯେ ଯେତେବେଳେ ଆମେ ମାଆଙ୍କୁ ଡାକୁଛୁ, ଭଗବାନଙ୍କୁ ଡାକୁଛୁ, ମାଆଙ୍କର ପ୍ରଭାବ ଆମ ଭିତରେ କାମ କରୁଛି। ଆଉ ଯୋଉ ଅଂଶଟା ଆମର ମାଆଙ୍କର ପ୍ରଭାବକୁ ଗ୍ରହଣ କରୁନି, ସିଏ ବାଧା ତିଆରି କରୁଛି। ଆଉ ମନ ଯଦି ଗ୍ରହଣ କରୁନି, ମନରେ ବାଧା, ଦୁଶ୍ଚିନ୍ତା। ପ୍ରାଣ ଯଦି କରୁନି, ପ୍ରାଣରେ ଦାବି, ଉତ୍ତେଜନା, ରାଗ, ହିଂସା, ପ୍ରତିକ୍ରିୟା, ବିଦ୍ରୋହ, ଗଣ୍ଡଗୋଳ, ଶତ୍ରୁତା ସିଏ ବାହାର କରିବ। ଶରୀରରେ ଏଇଟା କିଏ କରୁଛି, ଏଇଟା ଉଠି ହେବନି, ଏଇଟା କରିହେବନି, ଏତେ କାମ କରିହେବନି, ଏତେ କାମ କରିପାରିବିନି, ଗୁଣଗାନ ଗୁଣଗାନ ହେଇକି ଅଳସୁଆ ବୁଦ୍ଧି ବାହାରୁଛି, କାମ କରିବା ପାଇଁ ଇଚ୍ଛା ହେଉନି। ଆଉ ତେଣୁ ଆମର କ'ଣ ଗୋଟେ ବାହାନା ବାହାରୁଛି। ଆଉ ଶରୀରରେ ଅଳସୁଆ ଆପଣ ଦେଖାଉଛି, ପରିବର୍ତ୍ତନ ହେବନି ବୋଲି କହୁଛି, ଅଜ୍ଞାନୀ ମୂର୍ଖ ବୋଲି କହୁଛି, ହେଲା ଶରୀରରେ ପରିବର୍ତ୍ତନ ହେଇନି। ତେଣୁ ଏଇ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ଆମ ଭିତରେ ହେଉଛି, ତାର ଏକ ମୌଳିକ ପରିବର୍ତ୍ତନରେ ପାଠଚକ୍ର ସାହାଯ୍ୟ କରିବ। କାରଣ କ'ଣ? ଏଇ ମାଙ୍କ ଦୃଷ୍ଟିରେ ଆମ ଦୃଷ୍ଟି ମିଶାଯାଏ। ଏଇଟା ହେଉଛି ଭେରି ସିକ୍ରେଟ। ପାଠଚକ୍ର ଯେତେବେଳେ ଆମେ କରୁ, ମା ସିନା ଫଟୋ ରଖୁନା ନାହିଁ, ହେଁ, ଏ କାଗଜ ଫଟୋ କି କାଗଜରେ ତିଆରି ହେଇଥାଇପାରେ, ମା ସ୍ୱୀକାର କରିଛନ୍ତି ଯେ ମୋ ଫଟୋରେ ମୋ ଶକ୍ତି ଅଛି, ମୁଁ ଅଛି। ଶ୍ରୀ ଅରବିନ୍ଦ କହିଛନ୍ତି ମୋ ଫଟୋରେ ମୋର ଶକ୍ତି ଅଛି। ତେଣୁ ମାଙ୍କର ହସ ହସ ମୁହଁକୁ ଚାହିଁଲେ ହେଲା, ପ୍ରତିଦିନ ଆମେ ଟିକେ ମାଙ୍କ ମୁହଁକୁ ଚାହିଁବା, ହେଲା, କିଛି କରିବା ଦରକାର ନାହିଁ, ଖାଲି ମାଙ୍କ ମୁହଁକୁ ଚାହାନ୍ତୁ, ଆଖିକି ଆଖିକି ମିଶାନ୍ତୁ, ମାଙ୍କର ଆଖି ସହିତ ନିଜ ଆଖି ମିଶାନ୍ତୁ। ତାପରେ କିଛି ସମୟ ସେ ଆଖି ମିଳିଲା ପରେ ମା ତାଙ୍କର ଦୃଷ୍ଟି ଭିତର ଦେଇ ଆମ ପାଖକୁ କ'ଣ କରିବେ? ଶକ୍ତି ଦେବେ। ତାରି ଫଳରେ ଆମ ଭିତରର ଦିଗ ଗୁଡ଼ାକ ପରିଷ୍କାର ହେବ, ଜ୍ଞାନର ଦିଗ ଖୋଲିବ, ମାଙ୍କ ସହିତ ଭଲ ପାଇବା ବଢ଼ିବ, ମାଙ୍କ ସହିତ ସମ୍ପର୍କ ନିବିଡ଼ତର ହେବ, ମାଙ୍କ ଉପରେ ବିଶ୍ୱାସ ନିର୍ଭରତା ବଢ଼ିବ ଏବଂ ମା ଆମର ଏକାନ୍ତରେ ହେଇଯିବେ। ଏ ଭାବ ମା ତିଆରି କରନ୍ତି। ଆଉ ମାଙ୍କ ଦୃଷ୍ଟି ପଡ଼ିଲେ ଜଣେ ଖସିକି ପଳେଇବ, ଇମ୍ପସିବଲ, ଅସମ୍ଭବ। ମାଙ୍କୁ ଜଣେ ଦେଖିଛି, ହୃଦୟର ସହିତ ଦେଖିଦେଇଛି, ହେଲା, ଖସିକି ଯାଇପାରିବ? ଯାଇପାରିବ। ମୁଁ ଆଉ ଗୋଟେ ସତ ଘଟଣା କହୁଛି। ସରି, ଜଣେ ବିଦେଶରେ, ଆମ ଭାରତ ଲୋକ କିନ୍ତୁ ବିଦେଶରେ ରହୁଥିଲେ। ସେ ଜଣେ ଏରୋନେଟିକ୍ ଇଞ୍ଜିନିୟର, ହେଲା। ସେ ଆସି ପଣ୍ଡିଚେରୀରେ ଘର ଭଡ଼ା ନେଇ ରହିଥାନ୍ତି। ଏଇ ଯେଉଁ ପଣ୍ଡିଚେରୀରେ ଘର ଭଡ଼ା ନେଇ ରହିଥାନ୍ତି, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତି ସମୁଦ୍ର କୂଳରେ। ଦେଖିଲେ କିଛି ଲୋକ ୟୁନିଫର୍ମ ପିନ୍ଧିକି ଆସିକି ଏଠି ଡିଆଁ ଡେଇଁ କରୁଛନ୍ତି, ଖେଳ କସରତ କରୁଛନ୍ତି। କିଏ ଏମାନେ ପ୍ରତିଦିନ ଆସୁଛନ୍ତି? ତାଙ୍କ ସହିତ ପଚରା ପଚରି କଲେ, ବୁଝାବୁଝି କଲେ, ଜାଣିଲେ ଯେମାନେ ଏ ଆଶ୍ରମର ଲୋକ, ଆଶ୍ରମର ସାଧକ। ସେମାନେ କହିଲେ ଆମେ ସବୁ ଆଶ୍ରମର ଅଛୁ, ଆଶ୍ରମ ଏଠି ଆମେ। କହିଲେ ଏଠି କ'ଣ କାମ କରୁଛ? ନା ସବୁ କାମ, ଯାହାକୁ ଯେଉଁ କାମ ଦାୟିତ୍ୱ ଦିଆଯାଇଛି କରିବା। ପଇସା ଦିଆହେବନି, ଆମେ ଭଗବାନ ପାଇଁ କାମ କରୁଛୁ, ଆମର ପଇସା କ'ଣ ଦରକାର? ଆମେ ଭଗବାନ ପାଇଁ ଜୀବନ ବଞ୍ଚିବୁ, ଭଗବାନ ଆମ କଥା ବୁଝିବେ, ଆମର ଯାହା ଯାହା ଦରକାର ଭଗବାନ।
ତେଣୁ ଆମେ କାହିଁ ଘର ଦ୍ୱାର ପଇସା ଏଇଟା ଆମର କ'ଣ ଦରକାର? ଦରକାର ନାହିଁ। ଆମେ ଭଗବାନ ପାଇଁ କାମ କରିବୁ, ଆଶ୍ରମ ଆମ କଥା ବୁଝିବ। ଚାଲିଛି ଏଇଭଳି ଭାବରେ ସମ୍ପର୍କ ବଢ଼ିଲା। ମଝିରେ ମଝିରେ ଚିନ୍ତା କଲେ ସେ, ଏଇଟା ତ ପୁରା ସଚୋଟ ଭାବରେ କାମ କରୁଛନ୍ତି, ପାରିଶ୍ରମିକ ବି ନେଉନାହାନ୍ତି। ଆଚ୍ଛା, ଜଣେ ପାରିଶ୍ରମିକ ନ ନେଇ ଯଦି ଏତେ ପରଫେକ୍ଟ କାମ କରିଦେଉଛି, ଏଇ ଲୋକକୁ ଯଦି ମୋ ବିଜନେସରେ ମୁଁ ଲଗେଇ ଦିଏ ତାହେଲେ ମୋ ବେନିଫିଟ୍ ହେବ, ବହୁତ ବଢ଼ିଆ ବେନିଫିଟ୍ ହେବ। ତେଣୁ ବିଜନେସରେ ବେନିଫିଟ୍ ଆଣିବା ଉଦ୍ଦେଶ୍ୟରେ ଏଇ ଆଶ୍ରମର ସାଧକ କେତେଜଣଙ୍କ ସହିତ ସମ୍ପର୍କ ରଖି ବନ୍ଧୁତା ତିଆରି କରି ମଝିରେ ମଝିରେ ଘରେ ଭୋଜି ଭାତର ବ୍ୟବସ୍ଥା କରି ତାଙ୍କୁ ଡକାନ୍ତି, ଖାଇବା ପିଇବାକୁ ଦିଅନ୍ତି। ହେଲା, କିଛି ସାଧକ ଯାଇକି ମାଙ୍କୁ କହିଲେ, ମା, ସେ ଜଣେ ବିଦେଶୀ ଆସିକି ଏଠି ଘର ଭଡ଼ା ନେଇକି ରହିଛି, ଆମ ସାଧକମାନେ ଯାଇକି ତାଙ୍କ ପାର୍ଟିରେ ବା ଭୋଜିରେ ଯୋଗ ଦେଉଛନ୍ତି, ଆମ ଆଶ୍ରମ ସାଧକ ଯାଇକି ବାହାର ପାର୍ଟିରେ ଯୋଗ ଦେଉଛନ୍ତି। କହିଲା ହଁ ମା। କିଏ କିଏ କହିଦେଲେ। ମା ତାଙ୍କୁ ଡକେଇଲେ। ଏଇ ମା ଯୋଉ ଡକେଇଦେଲେ, ଏମାନେ ଭାବିଲେ ଗଲା, ଆମେ ଆଶ୍ରମରୁ ବିତାଡ଼ିତ ହବୁ, ଆଉ ଆମର ଆଶ୍ରମରେ ସ୍ଥାନ ନାହିଁ, କାହିଁକିନା ଆଶ୍ରମ ନିୟମ ବିରୁଦ୍ଧ କାମ ଆମେ କରୁଛୁ। ବାହାରିଆ ଲୋକଙ୍କ ଘରର ଭୋଜି ଭାତରେ ଯୋଗ ଦେବା ଆଶ୍ରମ ନିୟମ ବାହାରେ, ଆମେ ଯାଇ କରୁଛୁ। ହଉ, ଯଦି ତଡ଼ିଦେବେ ଦେବେ, ଆଉ କ'ଣ କରିବା, କରୁଛୁ ତ ଭୁଲଟା, ଆଉ କହିବା ମାଆଙ୍କୁ ସତ କଥା। ଆଉ ମା ପଚାରିଲେ, ଆଚ୍ଛା ତମମାନେ ସବୁ ଯାଉଛ ସେ ବ୍ୟକ୍ତିଙ୍କର ଭୋଜିରେ ଯୋଗ ଦେବା ପାଇଁ? କହିଲା ହଁ। କହିଲା ତମେ କେବେ ତାଙ୍କୁ ଡାକିଛ ଆମ ଆଶ୍ରମକୁ? ନା, ଡାକିନୁ। କାହିଁ ଡାକିନ? ଡାକ। ମାନେ ମା କେମିତିକା ବିଚାର, ଏମାନେ ଯୋଉ ଡରୁଥିଲେ ମା ଆମକୁ ବିଦା କରିଦେବେ, କିନ୍ତୁ ମା କ'ଣ କଲେ? ତମେ ଯାଉଛ ତାଙ୍କ ଭୋଜିରେ ଯୋଗ ଦଉଛ, ତାଙ୍କୁ କେବେ ତମକୁ ଆଶ୍ରମକୁ ଡକେଇଛ କି? ନା, ଡକେଇନୁ। କାହିଁକି ଡକେଇନୁ ଆଜି ପର୍ଯ୍ୟନ୍ତ? ଡକା ତାକୁ ଆସିବ ସେ। ଆଉ ମାଆଙ୍କଠୁ ଯେହେତୁ ପରମିସନ ପାଇଗଲେଣି ଡକେଇଲେ। ଆଚ୍ଛା ଆପଣ ଆମ ଆଶ୍ରମ ଆଡ଼େ ବୁଲି ଆସୁନାହାନ୍ତି, ଆମେ ଯେଉଁ ଆଶ୍ରମରେ କାମ କରୁଛୁ, ଘନିଷ୍ଠତା ତ ବଢ଼ିଗଲାଣି ନା। ତାପରେ ଡକେଇ ଆଣିଲେ, ଆଗେ ମାଆଙ୍କ ପାଖକୁ ଦେଖେଇଲେ। ମା ଶଶରେ ଥିଲେ ସେତେବେଳେ, ଯେମିତି ମାଆଙ୍କୁ ଦେଖିଦେଇଛନ୍ତି ପୁରା ଲମଛାଟି ପଡ଼ିଗଲେ ଗୋଡ଼ ତଳେ। ଓ ମଦର, ହଁ, ମା ଶବ୍ଦଟା ବାହାରି ଆସିଛି, ଓ ମଦର ବୋଲି କହିଦେଇଛନ୍ତି, ହେଲା ବାସ୍ ଏତିକି। ତାପରେ ସାଧକମାନେ କହିଲେ ତାଙ୍କୁ ଟିକେ ଡିପାର୍ଟମେଣ୍ଟ ବୁଲେଇକି ଦେଖେଇ ଆଣ। ଡିପାର୍ଟମେଣ୍ଟ ବୁଲେଇକି ଆସିସାରିବା ପରେ ପୁଣି କ'ଣ ହେଲା ନା ମାଆଙ୍କୁ ଟିକେ ଦେଖା କରିବା। ପୁଣି ଯେତେବେଳେ ସେକେଣ୍ଡ ଟାଇମ୍ ଆସିଛନ୍ତି, କ୍ଲାସରୁମ୍ ବୁଲିକି ଦେଖିଲ? ହଁ ଦେଖି ଭଲ ଲାଗିଲା? ହଁ ବଢ଼ିଆ ଲାଗିଲା। ମା କହିଲେ, ଆଚ୍ଛା ମୁଁ ଶୁଣୁଛି ତମେ ଏଠି କୁଆଡ଼େ ଘର ଭଡ଼ା ନେଇକି ରହିଛ? ହଁ। ଆଚ୍ଛା ମୁଁ ଯଦି ତମର ରହିବା ଖାଇବା ଜୀବନର ରିସ୍କ ମୁଁ ଯଦି ନେବି, ତମେ ଏଠି କାମ କରିବ? କହିଲେ ହଁ ମା କରିବି। ଏ ଯେଉଁ ଥରଟିଏ ସେ ମା ବୋଲି କହିଦେଇଛନ୍ତି, ମା କି ଶକ୍ତି ତା ଭିତରେ ଭରିଦେଲେ, ଏକାଥରେ ସେ କହିଲେ ହଁ ମା ମୁଁ ରହିବି। ଗଲା ସେ ଘର ଦ୍ୱାର ତାଙ୍କର ଗଲା, ସେଇ ଆଶ୍ରମ ରହିଲେ। ଯେହେତୁ ବିଦେଶୀ ଢାଞ୍ଚାରେ ବଞ୍ଚି ଆସିଛନ୍ତି, ମିନିମମରେ ଚଳିବା ଶିଖିନାହାନ୍ତି, ସରଳିଆ ଜୀବନ ଶିଖିନାହାନ୍ତି। ପ୍ରଥମ ପ୍ରଥମ ଟିକେ ଅଡ଼ୁଆ ଅଡ଼ୁଆ ହେଲା। ସାବୁନଟେ ଦରକାର କିଣ, ତେଲଟେ ଦରକାର କିଣ, ପେଷ୍ଟ ଦରକାର କିଣ। କହିଲେ ନା ସବୁଗୁଡ଼ା ବନା ହବ। ପଇସା ଦିଆଯିବ, ପଇସା ପ୍ରଚୁର ନା ତାଙ୍କ ପାଖରେ, କାରଣ ତାର ବାହାର ଦେଶରେ ସହିତ କାରବାର, ପ୍ରଚୁର ପଇସା। ଆଶ୍ରମରେ ଆଶ୍ରମ ଇଣ୍ଡଷ୍ଟ୍ରି ବନେଇଦେଲେ, ଷ୍ଟିଲ୍ ଫ୍ୟାକ୍ଟ୍ରି ତିଆରି କରିଦେଲେ, ନିଜେ ଷ୍ଟିଲ୍ ବାସନ ବନେଇଲେ। ସେ ଆଶ୍ରମ ଏପର୍ଯ୍ୟନ୍ତ ଅଛି, ଲୋକମାନେ ଖାଉଛନ୍ତି। ବଡ଼ ବଡ଼ ଥାଳି, ଗ୍ଲାସ, ଉଚ୍ଚା ଉଚ୍ଚା ମୋଟା ମୋଟା ଗ୍ଲାସ, ଚାମଚ, ଗିନା ସବୁ ତାଙ୍କରି ତିଆରି, ଏପର୍ଯ୍ୟନ୍ତ ଅଛି। ହେଲା, ତେବେ ଏଇ ଯୋଉ ମାଙ୍କ ଦୃଷ୍ଟିରେ କି ଶକ୍ତି ଥିଲା ଦେଖନ୍ତୁ ତ, ମାଙ୍କ ଦୃଷ୍ଟିରେ କି ଶକ୍ତି ଥିଲା, ଗୋଟେ ଥରରେ ସେ ଲାଖିଗଲେ। ଆଉ ମାଙ୍କୁ ଦେଖିଦେଇଛ ଆମେ ଖସିକି ପଳେଇବୁ, ଇମ୍ପସିବଲ। ଘୁରି ଘୁରିକା 2 ବର୍ଷର ହଉ, 3 ବର୍ଷର ହଉ, 5 ବର୍ଷର ହଉ, 8 ବର୍ଷ ହଉ, 10 ବର୍ଷର ହଉ, ଆସିବେ ହିଁ ଆସିବେ ନିଶ୍ଚିତ। କାରଣ ଦୃଷ୍ଟି ଭିତରେ ଦେଇ ମା ତା ଭିତରୁ ଶକ୍ତି ଦେଇଥାନ୍ତି।
ସେ ଶକ୍ତିର ପ୍ରେରଣାରେ ସେ ମାଙ୍କ ପ୍ରତି ଆକର୍ଷିତ ହେଇଯାଏ। ଏବଂ ଏ ମାଙ୍କ ପ୍ରତି ଯେଉଁ ଆକର୍ଷଣ, ମାଙ୍କ ପ୍ରତି ଯେଉଁ ଭଲ ପାଇବା, ମାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ମାଙ୍କ ପ୍ରତି ଯେଉଁ ପ୍ରେମପୂର୍ଣ୍ଣ ଭାବ, ଇଏ ହିଁ ଆମକୁ ମାଙ୍କ ନିକଟତର କରିବ। ତେଣୁ ଏଇ ପରିବାରରେ ଯଦି ଏଇ କାମଟା ଆମେ କରିବା, ତାହେଲେ ଚେତନା ବଦଳିବ। ଖାଲି ଫଟୋ ରଖିଦେଇକି ଅନ୍ୟ ଦେବତା ଦେବୀଙ୍କ ଭଳିଆ ଚନ୍ଦନ ଟିକେ ଛିଟି ଦେଉଥିବା, ସିନ୍ଦୁର ଟିକେ ଟିପା ମାରି ଦେଉଥିବା, ଫୁଲ ଧୂପ ନେଇକି ବନ୍ଦେଇ ଦେଉଥିବା, ତାପରେ ନାକ ପାଖ ନେଇ ଶୁଙ୍ଘି ଦେଉଥିବା, ଦେଖ ଭଲ ଟିକେ ଶୁଙ୍ଘ, ଏଇଟା ନୁହେଁ। ଏ ମାଙ୍କ ପାଖରେ ସେସବୁ ଡେକୋରମ୍ ଦରକାର ନାହିଁ। ମାଙ୍କୁ ଯେତେ ସୁନ୍ଦର ସଜେଇବା, ଆମ ଭିତରଟା ସେତିକି ସଜାଡ଼ି ହବ। ମାଙ୍କୁ ଯେତେ ସୁନ୍ଦର ଭାବରେ ସଜାଡ଼ିବା, ଆମ ଜୀବନ ସେତେ ସୁନ୍ଦର ହେଇଯିବ। ମାଙ୍କ ସହିତ ଯେତେ ନିବିଡ଼ତର ଭାବ ରଖିବା, ମାଙ୍କ ଶକ୍ତିକୁ ଆମେ ସେତେ ଅନୁଭବ କରିପାରିବା। ମାଙ୍କ ଉପରେ ଯେତେ ନିର୍ଭର କରିବା, ମା ପାଇଁ ସେତେ ନିଜର ହେଇଯିବେ। ତେଣୁ ମାଙ୍କୁ ନିଜର କରିବାର ସୂତ୍ର ହେଲା ଏ ମାଙ୍କୁ ସବୁବେଳେ ଚାହିଁବା, ସବୁ କଥାରେ ମାଙ୍କୁ ଜଣେଇବା, ସବୁ କଥା ମାଙ୍କୁ ଦେବା, ସବୁ କ୍ଷେତ୍ରରେ ମାଙ୍କ ଉପରେ ନିର୍ଭର ରଖିବା, ତାହେଲେ ସବୁ କିଛି ଠିକ୍ ହେଇଯିବ। ଆଉ ଖାଲି ଅପାତା ସେ କହିଛନ୍ତି ସପ୍ତାହରେ ଥରେ ପଢ଼ିବା ପାଇଁ, ସେ ସପ୍ତାହର ସେଇ ଦିନଟା ମା ମନେ ପଡ଼ିବେ, ବାକି ଅନ୍ୟ ଦିନରେ ମନେ ପଡ଼ିବେନି। ଏଇଟା ମାଙ୍କ ସହିତ ସମ୍ପର୍କ ନୁହେଁ। ଆମ ଦୈନନ୍ଦିନ ମା ଯିଏ, ଆମର ପରିବାରରେ ଯିଏ ମା, ତା ସହିତ ସମ୍ପର୍କ କେମିତିକା? ସପ୍ତାହରେ ଦିନେ
ସବୁବେଳେ।
ସବୁବେଳେ। ଏଇ ମା ତ ତାଠୁ ଆହୁରି ବଡ଼ ମା ହେଲା। ଏ ମା ତ ଘରେ ଥିଲାବେଳେ, ତ କୁଆଡ଼େ ବାହାରକୁ ଗଲେ ମା ସହିତ ଆମର ସମ୍ପର୍କ ରହୁନି, କିନ୍ତୁ ବାହାରକୁ ଯାଇଥିଲା ବେଳେ ଯାହା ସହିତ ସମ୍ପର୍କ ରଖିପାରିବା ସେ ହେଉଛନ୍ତି ଏ ମା ହେଲା। ଯୋଉଠି ଯୋଉ ଅବସ୍ଥାରେ ଥିଲେ ବି ଏ ମାଙ୍କ ସହିତ ଆମେ ସବୁବେଳେ ଜଡ଼ିତ ହେଇଥିବା। କାରଣ ମା ନିଜେ କହିଛନ୍ତି, ମୁଁ ସର୍ବଦା ତୁମ ସହିତ ରହିଛି, ସାହାଯ୍ୟ କରୁଛି, ବାଟ ଦେଖାଉଛି, ବ୍ୟସ୍ତ ହୁଅ ନା। ମା ଯେହେତୁ ସବୁବେଳେ ଆମ ସହିତ ଅଛନ୍ତି, ଆମକୁ ବାଟ ଦେଖାଉଛନ୍ତି, ଚିନ୍ତା କରିବାର କୌଣସି କାରଣ ନାହିଁ। ଆଉ ଆମେ କହିବା ସପ୍ତାହରେ ତ ଥରେ ପାଠଚକ୍ର କରିବା କଥା ଘଣ୍ଟାଟେ, ଆଉ ସେଇ ଘଣ୍ଟାଟା ପୂର୍ବରୁ ଟିକେ ଫୁଲ ଫୁଲ ଆଣ ସଜେଇଦେବା, ଟାଇମ୍ ଆଜି ବାର ଅଛି, ତାପରେ ଆଉ ମା ତମ ବାଟରେ ଥା, ପୁଣି ସପ୍ତାହ ହେଲେ ପୁଣି ମନେ ପଡ଼ିବ। ଏଇଟା କି ଖାଇବାଟା ଆମର କେତେ ଥର ହେଉଛି ଦିନରେ? ଖାଇବାଟା ଦିନକୁ 3 ଥର କମିଗଲେ ଟିକେ ଗୋଳମାଳ ହେଇଯାଉଛି ଆମର, ହେଲା। ଆଉ ମାଆଙ୍କୁ ମନେ ପକେଇବାଟା ସେଟା ତ କାହିଁ ଗୋଳମାଳ ହଉନି, ହଉଛି କି ହଉନି? ଶ୍ୱାସକ୍ରିୟା କରିବାଟା ଯଦି କହିବା 2 ମିନିଟ୍ ଅଟକିଯାଏ, ବଞ୍ଚିବା ତ? ସେ ଅହରହ ଚାଲିଛି ନା ନାହିଁ? ଆଉ ମାଆଙ୍କୁ ଡାକିବାଟା କାହିଁ ଅହରହ ହବନି? ଚେଷ୍ଟା କଲେ ହବ। ଯିଏ ମାଆଙ୍କୁ ନିରନ୍ତର ଡାକିବ, ଯିଏ ମାଆଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା ରଖିବ, ଯିଏ ମାଆଙ୍କୁ ସବୁ ସମୟରେ ମନେ ପକେଇବ, ମା ତା ପାଖେ ବରାବର ରହିବେ। ତେଣୁ ଆମ ପରିବାରରେ ସମସ୍ତେ ମାଆଙ୍କ ଉପସ୍ଥିତିକୁ ଅନୁଭବ କରିବେ, ମାଆଙ୍କ ସହିତ ସମ୍ପର୍କ ରଖିବେ, ସବୁ କାମରେ ମାଆଙ୍କୁ ଜଣେଇବେ, ଯୁଆଡ଼େ ଯିବେ ମାଆଙ୍କୁ ଜଣେଇବେ, ଯାହା କରିବେ ମାଆଙ୍କୁ ଜଣେଇବେ, ଯାହା ଯାହା ଦରକାର ଆଗେ ମାଆଙ୍କ ପାଖରେ ଜଣେଇବେ। ଭଲ ମନ୍ଦ ସୁବିଧା ଅସୁବିଧା, ସେ ଆମ ଘର ସଦସ୍ୟ, ମୁରବୀ, ସେ ଆମ ପରିବାରର ମୁରବୀ ସେ। ଆଉ ମୁରବୀକୁ ଜଣେଇବାନି ନା, ଏଟା ତ ଅଭଦ୍ରାମି ହେଇଯିବ ଯଦି ମୁରବୀକୁ ନ ଜଣାଉ। ଘରର ମୁରବୀକୁ ଯଦି ଆମେ କିଛି ଜଣେଇବାନି, ଏଟା ଅଭଦ୍ରାମି ହେଇଯିବନି। ତେଣୁ ଆଗ ମୁରବୀକୁ ଜଣେଇବା। ତେଣୁ ଘରର ମୁରବୀ ଯେହେତୁ ମା, ପ୍ରତ୍ୟେକ କଥାରେ ଆମେ ମାଆଙ୍କୁ ଜଣେଇବା, ମାଆଙ୍କ ଉପରେ ନିର୍ଭରତା ରଖିବା, ଦୃଢ଼ ବିଶ୍ୱାସ ଭରସା ରଖିବା, ମାଆଙ୍କୁ ସ୍ମରଣରେ ଆଣିବା, ତେବେ ପାଠଚକ୍ରର ସାର୍ଥକତା ରହିବ। ଧନ୍ୟବାଦ। ମ୍ୟୁଜିକ୍। ବର୍ତ୍ତମାନ ଆମେ ଗୋଟିଏ ମିନିଟ୍ ମାଆଙ୍କ ମ୍ୟୁଜିକ୍ ସହିତ ନୀରବ ରହିବା। ବ୍ୟସ୍ତ ହେଇ ପଡ଼ିଲେଣି, 8 ବାଜିଗଲାଣି ବୋଲି ରଖିଦେବା ଏଠି।